ସେଇ ଝିଅଟି। ତୁମ ପୂରିଲା ପୂରିଲା ଢଳଢଳ ରୂପ ଯୌବନ ଦେଖି ମୁଁ ଭଲ ପାଇନଥିଲି। ବାସ୍, ତୁମ ନିରୀହ ସରଳ ଆଖିରେ କି ପ୍ରକାର ଯାଦୁ ଥିଲା କେଜାଣି, ପ୍ରଥମ ଦେଖାରେ ତୁମେ ମୋତେ ଭଲ ଲାଗିଲ। କଳା ନାଗ ପରି ଲହଲହ ଝୁଲୁଥିବା ତୁମ ଲମ୍ବା ବେଣୀ ମୋତେ ମନ୍ତ୍ରମୁଗ୍ଧ କରି ଟାଣି ନେଇଯାଇଥିଲା ତୁମ ପାଖକୁ। ତୁମର ସେହି ନିରୀହ ଆଖିରେ ମୁଁ ଦେଖିପାରିଥିଲି ଭିନ୍ନ ଏକ ଦୁନିଆ। ଯେଉଁ ଦୁନିଆରେ ଭରି ରହିଥିଲା ପ୍ରେମର ଗୋଲାପ, ସ୍ନେହର ଶତାଧିକ ତରଙ୍ଗାୟିତ ଢେଉ ଓ ବିଶ୍ୱାସର ନୀଳ ସବୁଜିମାରେ ଭରା ଉଦ୍ୟାନ। ଯାହା ତୁମକୁ ଦେଖିବା ପରେ ମୁଁ ନିଜକୁ ତୁମ ପାଖେ ମନେ ମନେ ସମର୍ପି ଦେଇଥିଲି। ଆଖିରେ ଆଖିରେ ମୁଁ ତୁମକୁ ସ୍କାନ୍ କରି ଛାପି ଦେଇଥିଲି ହୃଦୟର ଗଭୀରତମ ପ୍ରଦେଶରେ। ପ୍ରଥମ ଦେଖାରେ ମନେ ମନେ ଗଢ଼ି ସାରିଥିଲି ତୁମ ସହିତ ଜନ୍ମ ଜନ୍ମାନ୍ତରର ସମ୍ପର୍କ। ପ୍ରଥମ ଦେଖା ଓ ଦୁଇପଦ ଫୁଲେଇ କଥାରେ ଲାଗିଥିଲା ଅତି ଆପଣାର। ସତେ ଯେମିତି ଏବେ ନୁହେଁ, ବହୁତ ପୂର୍ବରୁ ଆମେ ଦୁହେଁ ପରିଚିତ। କଲେଜରେ ପଢ଼ିବା ସମୟରେ ମୁଁ ମୋର ଜଣେ ଦୂର ସମ୍ପର୍କୀୟ ମାଉସୀ ଘରେ ରହୁଥିଲି। ରଜରେ ଘରକୁ ଯିବା ପାଇଁ ମାଉସୀ କହିବାରୁ ମାଉସୀ ମନା କଲା ଓ କହିଲା, ମଝି ରଜରେ ଘରକୁ ଯିବୁ। ଶେଷ ରଜ ତ ତୋର ଜନ୍ମଦିନ, ତେବେ ଏତେ ବ୍ୟସ୍ତ କାହିଁକି? ବାଧ୍ୟ ହୋଇ ମାଉସୀ କଥା ଏଡ଼ାଇ ନ ପାରି ରହିଲି। ପ୍ରଥମ ରଜରେ ମାଉସୀ ଓ ମୁଁ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରେ ପହଞ୍ଚିଲୁ। ବାହାରେ ପ୍ରବଳ ଖରା ଯୋଗୁଁ ସେ ନୁଆଁଣିଆ ଚାଳଘର ଭିତରଟା ଭାରି ଅନ୍ଧାର ଦିଶୁଥାଏ। ଘର ଭିତରେ ପଶିବା ମାତ୍ରେ ଅନ୍ଧାରରେ ଦେଖି ନ ପାରି ହଠାତ୍ ତୁମ ସହ ଧକ୍କା ହେବା ପରେ ମୁଁ କହିଲି, I am really sorry. ତୁମେ ମୋର ମନୋଭାବକୁ ବୁଝିପାରି କହିଲ, ହଁ, ଏମିତି ବେଳେବେଳେ ଅଜାଣତରେ ହୋଇଯାଏ। ପୁଣି ଦାନ୍ତ ଚାପି ଚାପି ତୁମେ ହସିଦେଇ ଚାଲିଯିବା ପୂର୍ବରୁ ମୁଁ ପଚାରିଥିଲି, ତୁମ ନାଁ କ'ଣ? ପୁଣି ଫିକ୍ କରି ହସିଦେଇ କହିଥିଲ, ନେହା। ତା'ପରେ ତୁମେ ଚାଲିଯାଇଥିଲ ଓ ମୁଁ ଅପଲକ ନୟନରେ ତୁମ କଳାନାଗ ପରି ଲମ୍ବା ବେଣୀକୁ ଦେଖି ଚାଲିଥାଏ, ଯେ ପର୍ଯ୍ୟନ୍ତ ମୋ ଆଖିର ଲେନ୍ସ ତୁମକୁ ଧରିପାରିଛି। ପରେ ଜାଣିବାକୁ ପାଇଲି ତୁମେ ପଡ଼ିଶା ଘରର ଝିଅ। ତୁମକୁ ଦେଖିବା ପରେ ମୁଁ ନିଜକୁ ଯେତିକି ଭୁଲି ଭୁଲି ଯାଉଥିଲି, ସେତିକି ପଡ଼ିଯାଉଥିଲି ତୁମ ପ୍ରେମରେ। ପୁଣି ସନ୍ଧ୍ୟାରେ ଲୁଡୁ ଖେଳିବା ପାଇଁ ତୁମେ ଆସିଲ ଓ ମୋ ଦଳର ହୋଇ ଲୁଡୁ ଖେଳିଲ। ଲୁଡୁ ଖେଳରେ ଆମେ ଜିତିବା ପରେ ତୁମର ସେ ଖିଲିଖିଲି ହସ ମୋ ହୃଦୟର ପଟଳରେ ସବୁ ଲେପି ହେଇଯାଉଥିଲା। ଖୁସିରେ ଯେତେବେଳେ ତୁମେ ହ୍ୟାଣ୍ଡସେକ୍ କରିବା ପାଇଁ ହାତ ବଢ଼ାଇଲ, ମୁଁ ଖୁସିରେ ଆତ୍ମହରା ହୋଇଯାଇଥିଲି। ଖାଇପିଇ ସାରିବା ପରେ ଭିଡ଼ିଓ ଦେଖିବା ପାଇଁ ଭିଡ଼ ଜମିଯାଇଥିଲା ଗାଁ ଦାଣ୍ଡରେ। ତୁମେ କେଉଁଠି ବସିବାକୁ ଜାଗା ନ ପାଇ ମୋ ପାଖରେ ଥିବା ଅଳପ ଜାଗାରେ ଜାକିଜୁକି ହୋଇ ବସିଗଲ। ବିଳମ୍ବିତ ରାତି ଓ ଦିନରେ ଦୋଳି ଖେଳର ଥକାପଣ ଯୋଗୁଁ ତୁମେ ତୁମ ଅଜାଣତରେ ମୋର କାନ୍ଧ ଉପରେ ମଥା ରଖି ଶୋଇଗଲ। ତୁମେ ସିନା ଶୋଇଯାଇଥିଲ, କିନ୍ତୁ ମୋ ଆଖି ହଟିନଥିଲା ତୁମ ମୁଖମଣ୍ଡଳରୁ। ମୋ କାନ୍ଧକୁ କଷ୍ଟ ହେଉଥିଲେ ମଧ୍ୟ ତୁମକୁ ଉଠାଇ ନଥିଲି। ତୁମ ସୁନ୍ଦର ମୁଖମଣ୍ଡଳ ଦେଖୁ ଦେଖୁ କେତେବେଳେ ରାତି ପାହିଗଲା ନିଜେ ଜାଣିପାରିଲି ନାହିଁ। ନିଦ ଭାଙ୍ଗିବା ପରେ ଅଳସୀ ଆଖିରେ ଲାଜ ଲାଜ ଚାହାଣୀରେ ଚାହିଁଥିଲ ମୋତେ, ମୁଁ ବି ତୁମକୁ। ଦୁହିଁଙ୍କ ଆଖି ଏକ ହୋଇଯାଇଥିଲା। କିଛି ସମୟ ପରେ ଲାଜରେ ଆଖିପତା ତଳକୁ କରି କଣେଇ କଣେଇ ବସିବା ସ୍ଥାନରୁ ଚାଲିଗଲ। ହେଲେ ମୋ ହୃଦୟରେ ଆଙ୍କି ହୋଇଯାଇଥିଲା ତୁମର ସେ ସୁନ୍ଦର ମୁଖମଣ୍ଡଳଟି। ତୁମର ସେଇ ଲାଜୁଆ ଚାହାଣୀରେ ମୋ ଖୋଲା ହୃଦୟରେ ଲେଖି ହୋଇଯାଇଥିଲା ଏକ ଅଭିନ୍ନ କାହାଣୀ। ତୁମ ଚିତ୍ରପଟଟି ମୋ ଆଖିର ଲେନ୍ସରେ ସବୁଦିନ ପାଇଁ ଛାପି ହୋଇଯାଇଥିଲା। ହେଲେ ବିଡ଼ମ୍ବନା, ସେହି ପ୍ରଥମ ଦେଖା ଆମର ଶେଷ ଦେଖା ହୋଇଥିଲା। ପୁନେଇ ଚାନ୍ଦଟା ଥରୁଟିଏ ଦେଖାଦେଇ ଏତେ ବଡ଼ ଆକାଶରେ କୁଆଡ଼େ ଉଭାନ ହୋଇଗଲା ଯେ ଆଉ ଦେଖାଦେଲା ନାହିଁ। ତୁମ ସହ ଦ୍ୱିତୀୟ ଥର ଦେଖାହେବାର ସୁଯୋଗ ପୁନର୍ବାର ଜୀବନରେ ଆସିଲା ନାହିଁ। ତୁମ ଗାଁଠାରୁ ମୋ ଗାଁର ଦୂରତା ଅଧିକ ନଥିଲେ ମଧ୍ୟ କାହିଁକି କେଜାଣି ଏକ ଲକ୍ଷ୍ମଣରେଖା ଟାଣି ହୋଇ ଯାଇଥିଲା। ମନେ ମନେ ତୁମକୁ ଅନେକ ଥର ଖୋଜିଛି। ମୌସୁମୀର ବର୍ଷାର ଛିଟାରେ ଦେହଟା ଓଦା ହେବା ସମୟରେ ତୁମ ମୁହଁ ଜଳଜଳ ଦିଶେ। ଶୀତ ସକାଳର କୁହୁଡ଼ିରେ ବି ମୁଁ ତୁମ ପ୍ରତିଛବି ପାଇଛି। ସେ କୁହୁଡ଼ି ଭିତରୁ ତୁମେ ସାଧବ ବୋହୂ ବେଶରେ ଆସିବାର ଦେଖିଛି। କେବଳ ମୁଁ ଠକିଯାଇଛି ନିଜ ମନର ମାୟା ମରୀଚିକା ଭିତରେ। ଦିନେ କି ଦୁଇଦିନ ନୁହେଁ, ଏମିତି ଅନେକ ଥର ସ୍ୱପ୍ନରେ ଦେଖିଛି। ସ୍ୱପ୍ନରେ ତୁମ ସହ କଥା ହୋଇଛି। ହାତରେ ହାତ ଛନ୍ଦି ନେଇ ନଈ ପଠାରେ ବୁଲିଛି। ତୁମ ପାଇଁ ଗୋଲାପ ତୋଳିଛି। ମାତ୍ର ଆଖି ଖୋଲିବା ପରେ ସବୁ ସ୍ୱପ୍ନ ସ୍ୱପ୍ନରେ ରହିଯାଏ। ଯେମିତି ମୋ ସ୍ୱପ୍ନରେ କାହାର ନଜର ଲାଗିଯାଇଛି। ଏମିତି ସ୍ୱପ୍ନ ଦେଖିବା ଓ ଭାଙ୍ଗିବା ଭିତରେ କଲେଜ ସାରି ମୁଁ ଅହମ୍ମଦାବାଦରେ ଦାଦନ ଖଟିବା ପାଇଁ ପହଞ୍ଚି ଯାଇଛି। ସ୍ୱପ୍ନ ଭାଙ୍ଗି ନଥାନ୍ତା ଯଦି ତୁମେ ଚାହିଁଥାନ୍ତ। ଦୂରସଞ୍ଚାର ସାହାଯ୍ୟ ନେଇ ମୋ କାନରେ ପ୍ରେମର ମନ୍ତ୍ର ଫୁଙ୍କିଥାନ୍ତ। ମୋ ପ୍ରେମର ସ୍ୱପ୍ନ କିପରି କେଉଁ ପରିସ୍ଥିତିରେ ଭାଙ୍ଗିଗଲା ତାହା କହିବା ମୋ ପକ୍ଷେ ସମ୍ଭବ ନୁହେଁ। ଯାହା ବି ହେଉ, ମୋ ମନ ରାଇଜର ପ୍ରେମ ପକ୍ଷୀଟା କେଉଁଠି ନା କେଉଁଠି ଆଘାତ ପାଇ ମୂର୍ଚ୍ଛିତ ହୋଇ ସାରିଥିଲା। ସେଦିନଠାରୁ ତୁମକୁ ମୁଁ ସ୍ୱପ୍ନରେ ଖୋଜିନାହିଁ କି ତୁମ ଚିତ୍ରପଟକୁ ମୋ ଆଖିର ଲେନ୍ସରେ ଆଣିନାହିଁ। ତୁମେ ବୋଧେ ଆଉ କାହା ହାତର ସିନ୍ଦୂର ପିନ୍ଧିସାରି ତା'ର ଚଉରା ମୂଳେ ସଞ୍ଜବତୀ ଦେଉଥିବ। ମୋତେ ମନେ ରଖିଥିବ କି ନାହିଁ ଜଣାନାହିଁ। ତୁମ ଖିଲିଖିଲି ହସ ଓ ଫୁଲେଇ କଥା କହି ଅନ୍ୟ କାହା ହୃଦୟରେ ଶୂନ୍ୟସ୍ଥାନ ପୂରଣ କରି ସାରିଥିବ। କାହା ବାଇକ୍ ପଛରେ ବସି ଗୀତ ଗାଇ ଗାଇ ଆନନ୍ଦ ମନରେ ଘୂରି ଆସୁଥିବ। ବୋଧେ ମୋତେ ଏବେ ବି ସ୍ୱପ୍ନରେ ଦେଖୁଥିବ। ନା ନା, ମୋତେ ଏବେ ସ୍ୱପ୍ନରେ କାହିଁକି ବା ଦେଖିବ? ତୁମେ ତ ତୁମ ହୃଦୟର ରାଜାକୁ ପାଇସାରିଛ। ତୁମର ମୋର ସେଦିନର ଧକ୍କା ଆକସ୍ମିକ ହୋଇପାରେ। ଏବେ ତୁମେ ଅନ୍ୟ କାହା ବଗିଚାର ଗୋଲାପ ସାଜିଥିବ। କାହା ପାଇଁ ସାବିତ୍ରୀ ବ୍ରତ ମଧ୍ୟ କରୁଥିବ। ମୁଁ ତୁମକୁ ମୋ ମନର ବଗିଚାରେ ଗୋଲାପଟିଏ ଭାବି ସଜାଇଥିଲି। ଏହା ଅର୍ଥ ନୁହେଁ ତମେ ବି ତୁମ ମନ ବଗିଚାରେ ମୋତେ ସ୍ଥାନ ଦେବ। ଏମିତି ଅନେକ ଭାବିବା ପରେ ମୋ ହୃଦୟରେ ପୂରଣ କରିବାକୁ ଯାଉଥିବା ଶୂନ୍ୟ ସ୍ଥାନକୁ ପୁନର୍ବାର ମୁଁ ଶୂନ୍ୟ କରିଦେଲି। ଫଗୁଣର ପ୍ରଥମ ପ୍ରେମ ସିଡ଼ି ଚଢ଼ୁ ଚଢ଼ୁ ଆଘାତ ଲାଗିଥିଲା। ସେଦିନଠାରୁ ତୁମକୁ ମୁଁ ଆଉ କେବେ ମନେ ପକାଏ ନାହିଁ। ଦୁର୍ଭାଗ୍ୟ ଯାହାର ପଛ ଧରେ ତାକୁ କେହି ବି ବଞ୍ଚାଇ ପାରନ୍ତି ନାହିଁ। ହଠାତ୍ ମାଆଙ୍କର ହୃଦଘାତରେ ମୃତ୍ୟୁ ମୋର ହୃଦୟକୁ ଆହୁରି ଦ୍ରବିତ କରିଦେଇଥିଲା। ଘରର ବଡ଼ ପୁଅ ହିସାବରେ ମାଆଙ୍କ ମୃତ୍ୟୁର 6 ମାସ ପରେ ମୃତ୍ୟୁବାର୍ଷିକ ପୂରଣ କରାଯାଇ ବିବାହ ପାଇଁ ବାଧ୍ୟ କରାଗଲା। ବାପା ଚାହୁଁଥିଲେ ଘରର ଯତ୍ନ ପାଇଁ ସ୍ତ୍ରୀ ଲୋକଟେ ନିହାତି ଦରକାର। ସେଥିପାଇଁ ସେ ଝିଅ ଦେଖି ସବୁକିଛି ଠିକ୍ କରି ସାରିଛନ୍ତି। ବାହା ହେବା ପାଇଁ ଇଚ୍ଛା ନଥିଲେ ମଧ୍ୟ ବାପାଙ୍କ ମୁହଁରେ ମନା କରିପାରିନଥିଲି। ଯେହେତୁ ବାପାଙ୍କ ଆଜ୍ଞାକାରୀ ପୁଅ ଥିଲି। ଅନିଚ୍ଛା ସତ୍ତ୍ୱେ ଅହମ୍ମଦାବାଦରୁ ଘରକୁ ଫେରିଲି। ଝିଅ ଘର ଲୋକ ଆସି ମୋତେ ଦେଖିଗଲେ। ସମସ୍ତେ ବାରମ୍ବାର ଝିଅ ଦେଖିବାକୁ ଯିବା ପାଇଁ କହିଥିଲେ ମଧ୍ୟ ମୁଁ ମନା କରିଥିଲି। ଏପରି ମଧ୍ୟ ଝିଅର ଫଟୋକୁ ବି କେବେ ବି ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିନାହିଁ। ମନର କଥା ମନରେ ରଖି ନିଜ ଭାଗ୍ୟକୁ ଆଦରି ନେଇଥିଲି। ଶେଷରେ ବିବାହ ଦିନ ଧାର୍ଯ୍ୟ କରି ଦିଆଗଲା। ଘରର ଆର୍ଥିକ ପରିସ୍ଥିତି ଦୁର୍ବଳ ଥିବାରୁ ମନ୍ଦିରରେ ବିବାହ ସ୍ଥିର ହେଲା। ବିବାହ ଦିନ ମୁଁ ବରବେଶରେ ମନ୍ଦିରରେ ପହଞ୍ଚି ସାରିଥାଏ। କିଛି ସାଙ୍ଗମାନେ ମୋର ଶୁଖିଲା ମୁହଁକୁ ଦେଖି ବାରମ୍ବାର କାରଣ ପଚାରୁଥାନ୍ତି। ମୁଁ ବି ବାପାଙ୍କ ମନରେ ଦୁଃଖ ନ ଦେବା ପାଇଁ କିଛି ନ କହି ଚୁପ୍ ରହିଥାଏ। ଯଦି କହିଥାନ୍ତି, କ'ଣ ବା କହିଥାନ୍ତି? ଯେତେବେଳେ ମୁଁ ନିଜେ ଜାଣିନଥିଲି ତୁମର ବିବାହ ସରିଛି କି ନାହିଁ, ତୁମେ ମୋତେ ଭଲ ପାଅ କି ନାହିଁ, କ'ଣ ବା କହିପାରିଥାନ୍ତି? ଚୁପଚାପ ନୀରବଦ୍ରଷ୍ଟା ସାଜିଥାଏ ମୁଁ। ବିବାହର ଶୁଭ ସମୟ ଆସି ସରିଥିଲା। ମନ୍ଦିରରେ ମାଳ ମାଳ ହୋଇ ଘୂରି ବୁଲୁଥିବା ବରକନ୍ୟାଙ୍କ ସ୍ରୋତ। ସେ ସ୍ରୋତରେ ମୁଁ ବି ଥିଲି ଏକ ଧାର। ସେମାନଙ୍କ ଭିତରେ ଖୋଜି ବୁଲୁଥାଏ ମୁଁ ତମର ସେହି ଖିଲି ଖିଲି ହସର ମୁହଁ। ବିବାହ ଆରମ୍ଭ ହୋଇସାରିଥିଲା। ସମସ୍ତ ଝିଅ ଘର ଓ ଆମ ତରଫରୁ ବନ୍ଧୁ ପ୍ରିୟଜନମାନେ ମନ୍ଦିର ବେଢ଼ାର ବେଦୀ ଚାରିପାଖେ ଘେରାଇ ହୋଇ ବସିଥାନ୍ତି। ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି ସହିତ ଶୁଭ ଶଙ୍ଖ ହୁଳହୁଳି ଦ୍ୱାରା ଚତୁର୍ଦିଗ କମ୍ପୁଥିବା ସମୟରେ ଆଖିରେ ମୋର ଝଲସି ଯାଉଥିଲା ଭିଡ଼ିଓର ଉଚ୍ଚତମ ଧ୍ୱନିକୁ ଖାତିର ନ କରି ମୋ କାନ୍ଧରେ ମଥା ରଖି ଶୋଇଥିବା ତୁମର ସେହି ନିରୀହ ମୁହଁଟି। ହଠାତ୍ ବ୍ରାହ୍ମଣଙ୍କ ଡାକରେ ମୋର ତନ୍ଦ୍ରା ଭାଙ୍ଗିଗଲା ଓ ବ୍ରାହ୍ମଣ କହୁଥିଲେ, କନ୍ୟାର ମଥାରେ ସିନ୍ଦୁର ଲଗାଅ। ମୁହଁ ତଳକୁ କରି ସିନ୍ଦୁର କନ୍ୟାର ମଥାରେ ନ ଲଗାଇ ପାରି ତା ନାକରେ ଲଗାଇ ଦେଇଥିଲି। ସମସ୍ତେ ହସିଥିଲେ ଓ ବ୍ରାହ୍ମଣ କହିଲେ, କନ୍ୟାକୁ ଚାହିଁ ତାର ମଥାରେ ସିନ୍ଦୁର ଦିଅ। କନ୍ୟାର ମଥାରୁ ସାମାନ୍ୟ ଓଢ଼ଣା ହଟି ଯାଇଥିଲା ଓ ସିନ୍ଦୁର ଚିମୁଟାଏ ନେଇ ମଥାରେ ଲଗାଇବା ସମୟରେ ମୁଁ ଆଚମ୍ବିତ ହୋଇଯାଇଥିଲି। କନ୍ୟାର ମଥାରେ ସିନ୍ଦୁର ଦେବା ପରିବର୍ତ୍ତେ ମୁଁ ଅନେକ ପ୍ରଶ୍ନରେ ଛନ୍ଦି ହୋଇଯାଇଥିଲି। ଦୀର୍ଘ ସମୟ ଧରି ଅପଲକ ନୟନରେ ଚାହିଁ ରହିଥିଲି ସେ ଝିଅକୁ। ସମସ୍ତେ ମୋତେ ଅନେଇ ହସିବା ଆରମ୍ଭ କଲେଣି, ସେ ପ୍ରତି ମୋର ନିଘା ନାହିଁ। ହଠାତ୍ ଭଉଣୀର ଚିମୁଟାରେ ମୋ ଆଖି ଫେରି ଯାଇଥିଲା ସେ ଝିଅର ସୁନ୍ଦର ମୁଖମଣ୍ଡଳରୁ। ସେ ଝିଅ ଆଉ କେହି ନଥିଲା, ସେ ଥିଲା ମୋ ଆଖିର ଲେନ୍ସରେ ଦୀର୍ଘ ଦିନ ଧରି ବାନ୍ଧି ହୋଇ ରହିଥିବା ମୋ ନେହା। ଯାହାକୁ ମୁଁ ମୋ ମାଉସୀଙ୍କ ସମ୍ପର୍କୀୟଙ୍କ ଘରେ ଦେଖିଥିଲି। ଯେଉଁ ପୁନେଇ ଚାନ୍ଦକୁ ପ୍ରେମିକା ରୂପେ ପାଇବା ପାଇଁ ବାରମ୍ବାର ସ୍ୱପ୍ନ ଦେଖିଥିଲି, ସେ ଆଜି ମୋ ହାତ ପାହାନ୍ତାରେ ଥିଲା। ଏମିତି ଲାଗୁଥିଲା ବରବେଶରେ ହେଉ ପଛେ ମୁଁ ଟିକେ ନାଚି ପକାନ୍ତି କି? ମୁହଁରେ ଥିବା ମୋର ନାଖୁସ ଭାବ ଉଭାନ ହୋଇଯାଇ ସାରିଥିଲା। ମୁହଁରେ ଏକ ପ୍ରକାର ଗଡ଼ ଜିତିବାର ଖୁସିର ଲହରୀ ଖେଳି ଯାଉଥିଲା। ଚତୁର୍ଥୀ ରାତିରେ ମୁଁ ତା'ର ଆଖିରେ ଦେଖିପାରିଥିଲି ଅଭିମାନ ଓ ରାଗ। ସେ ବି ମୋତେ ମନେ ମନେ ଭଲ ପାଉଥିଲା। ମୋ ମାଉସୀଙ୍କଠାରୁ ମୋ ନମ୍ବର ମଧ୍ୟ ନେଇ କଥା ହେବାକୁ ଚାହୁଁଥିଲେ। ଅନେକ ଥର ମୋ ନମ୍ବର ମୋବାଇଲରେ ଡାଏଲ୍ କରି କାଟି ଦେଇଛନ୍ତି। କାଳେ ମୁଁ ତାଙ୍କୁ ଚିହ୍ନି ପାରିବି ନାହିଁ, ତାଙ୍କ ଭଲ ପାଇବାକୁ ଅସ୍ୱୀକାର କରିବି, ଏହି ଭୟର ଆଶଙ୍କାରେ ସେ ପ୍ରେମ ପକ୍ଷୀର ଡେଣାକୁ କାଟି ଦେଇଥିଲେ। ଯାହା ହେଉନା କାହିଁକି, ଆଜି ମୋ ଝୁରିଲା ଫଗୁଣକୁ ଫେରି ପାଇଛି। ସେ ଫଗୁଣ ଆଜି ମୋ ସମ୍ମୁଖରେ ମଥାରେ ଓଢ଼ଣୀ ଦେଇ ଫୁଲେଇ ଫୁଲେଇ ଦାନ୍ତ ଚିପି ଚିପି ହସୁଛି। କୃଷ୍ଣପକ୍ଷ ମୋ ଜୀବନ ଆକାଶରୁ ଦୂରେଇ ଯାଇଛି ଓ ମୁଁ ମୋ ଚାନ୍ଦକୁ ନିଜ ହାତ ମୁଠାରେ ପାଇସାରିଛି। ମୁଁ ଆଜି ବୁଝିପାରୁଛି, ନିଚ୍ଛକ ପ୍ରେମ କେବେ ମରେନା, ତାହା ଆସେ ଜୀବନ ସାଗରରେ ସତରଙ୍ଗାୟିତ ଖୁସିର ଲହରୀ ନେଇ।
ଯେଉଁ ଖୁସିରେ ଉଲ୍ଲସିତ ହୋଇଉଠେ ଦେହ, ମନ ଓ ପ୍ରାଣ। ସମାପ୍ତ। ତେବେ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମୋର ଏଇ ଲଭ୍ ଷ୍ଟୋରି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ପସନ୍ଦ ଆସିଥାଏ, ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ରହିଲି, ଧନ୍ୟବାଦ।